ହାଏ, ନମସ୍ତେ। ଆପଣଙ୍କୁ ଆଇ ମା ଓଡ଼ିଆ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୋ ଟୋନ୍ଟା ଟିକେ ଡିଫରେଣ୍ଟ ଲାଗୁଥିବ। ଆକ୍ଚୁଆଲି ମୋ ଝିଅ ନାହିଁ, ସେଥିପାଇଁ ଆଜି ତା ରୋଲଟା ମୁଁ ପ୍ଲେ କରୁଛି। ଏନିୱେଜ୍, ପଚାରିବା, ମାମି ଆଜି କ'ଣ ବନଉଛୁ?
ଆଜି ମୁଁ ଜହ୍ନି ପୋସ୍ତକ କରିବାକୁ ମନ କରିଛି।
ତା ପାଇଁ କ'ଣ କ'ଣ ଦରକାର?
ତା ପାଇଁ ଆମେ ଜହ୍ନି ପୋସ୍ତକ ଯେହେତୁ କରିବା, ପ୍ରଥମେ ଆମେ ଜହ୍ନି ନେବା। ତାପରେ ଜହ୍ନି ପୋସ୍ତକ ପାଇଁ ମୁଁ ଗୋଟେ ପିଆଜ କାଟିକି ରଖିଛି, 2ଟା ଟମାଟୋ କେମିତି କାଟିକି ରଖିଛି। ପ୍ରଥମେ ଆମେ ପୋସ୍ତକ ନେଇକରି କିଛି ସମୟ ବତୁରେଇ ଦେବା। ମୁଁ ଏଠି 3 ଚାମଚ ନେଇଛି ପୋସ୍ତକ। ତା ଦେହରେ 1 ଇଞ୍ଚ ଅଦା ଆଉ 5ରୁ 6 କୋଳ ରସୁଣ। ତାକୁ ଆମେ ପାଣି ଦେଇକରି କିଛି ସମୟ ପାଇଁ ବତୁରେଇ ଦେବା। ପ୍ରଥମେ ଆମେ ଜହ୍ନି ନେବା। ଜହ୍ନିକି ଏମିତି ଲାଞ୍ଜ ପଟୁ କାଟିଦେବା। ଏଇଟା ବହୁତ ଲମ୍ବା ଅଛି ଯେହେତୁ ମୁଁ 2 ଖଣ୍ଡ କରିଦେଉଛି। ତାପରେ ଆମେ ତାର ଏଇ ଶିରା ଗୁଡ଼ାକ ସବୁ ଏମିତି ଚାଞ୍ଛିଦେବା। ଦେଖନ୍ତୁ, ଏମିତି ସବୁ ଜହ୍ନିରୁ ଆମେ ଚୋପା ଛଡ଼େଇକି କାଟିଦେବା। ଜହ୍ନିକି ମୁଁ ସବୁ କାଟିକି ଛୋଟ ଛୋଟ କାଟିକିରି ଧୋଇକିରି ରଖିଦେଇଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ପୋସ୍ତକକୁ ମଧ୍ୟ ବାଟିକିରି ରଖିଦେଇଛି। ଏବେ ଆମେ କଡ଼େଇରେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଇଛି। ଏବେ ଆମେ ତା ଦେହରେ ଦେବା ସୋରିଷ। ସୋରିଷ ଫୁଟିଗଲାଣି, କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଯୋଡ଼େ କଞ୍ଚା ଲଙ୍କା ତା ଦେହରେ କାଟିକି ଦେଇଛି। କଞ୍ଚା ଲଙ୍କାର ବାସ୍ନାଟା ଭଲ ହେବ। ପିଆଜକୁ ଆମେ ଟିକେ ଭାଜିଦେବା। ଆମର ଏବେ ପିଆଜଟା ଭାଜି ହେଇଗଲାଣି। ଆମେ କାଟିକି ରଖିଥିବା ଟମାଟୋକୁ ତା ଦେହରେ ଦେଇଦେବା। ଟମାଟୋକୁ ଟିକେ ଭାଜିଲା ପରେ ଆମେ ଜହ୍ନିକୁ ପକେଇବା। ଆମର ଟମାଟୋଟା ଟିକେ କଷି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଜହ୍ନିକୁ ସବୁ ତା ଦେହରେ ପକେଇଦେବା। ଏବେ ତା ଦେହରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1 ଚାମଚ ଟିକେ ନେଇଛି। ଦେଇଦେବା ହଳଦୀ ଗୁଣ୍ଡ ହାଫ ଚାମଚ, ଲଙ୍କା ଗୁଣ୍ଡ ହାଫ ଚାମଚ। ତାକୁ ଦେଇକରି ଆମେ ଏବେ ଟିକେ ଭାଜିବା। ଦେଖନ୍ତୁ, ଜହ୍ନି ଆମର ଟିକେ ଭାଜି ହେଇଗଲାଣି। ଜହ୍ନିଟାକୁ ପ୍ରଥମେ ଟିକେ ଭଲ କିନି ଭାଜିବେ, କାହିଁକିନା ଜହ୍ନିରୁ ତ ପାଣି ବାହାରେ, ସମସ୍ତେ ଜାଣିଥିବେ। ଜହ୍ନି ଟିକେ ଭାଜି ହେଇଗଲା ପରେ ଆମେ ଏବେ ବାଟିକି ରଖିଥିବା ପୋସ୍ତକକୁ ଦେଇଦେବା। ସେ ପୋସ୍ତକ ଜାରକୁ ମୁଁ ଧୋଇକି ଆଉ ଟିକେ ପାଣି ଦେଇଦେଉଛି। ଲୁଣ ଆଉ ଲଙ୍କାଟାକୁ ସବୁବେଳେ ଆପଣଙ୍କ ହିସାବରେ ନେବେ। ଏବେ ତାକୁ ଆମେ ଭଲକିନି କଷିଦେବା। ଏବେ ଆମର ଅଧା ଅଧି କଷା ହେଇଗଲାଣି। ଆଉ ଟିକେ ପାଣି ମାରିବା ପାଇଁକି ଆମେ ଛାଡ଼ିଦେବା। ପୁରା ଭଲସେ ଜହ୍ନିରୁ ପାଣିଟା ମରିଯିବ। ଏବେ ଜହ୍ନି ଆମର ପୋସ୍ତକ ସାଙ୍ଗରେ ଭଲସେ କଷି ହେଇଗଲାଣି ଆଉ ତା ପାଣିଟା ମରିଗଲାଣି। ଆମେ ତା ଦେହରେ ଆଉ ଅଳ୍ପ ଟିକେ ପାଣି ଦେଇକରି ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେବେ, କାହିଁକିନା ଜହ୍ନି ଅଧା ଅଧି ସିଝି ଯାଇଛି। ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ଏଥିରେ ଆମର ପାଣି ରହିବନି, ଜୁକୁଜୁକିଆ ହେବ। ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଦେଇକରି ତାକୁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଆମର ଏବେ ଜହ୍ନି ପୋସ୍ତକ ପୁରା ହେଇଗଲାଣି, ପାଣି ମରିଯାଇଛି, କଲର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟକୁ। ଜହ୍ନି ପୋସ୍ତକରେ ଜମା ପାଣି ରଖିବେନି, ପାଣି ରଖିଲେ ସେ ଭଲ ଲାଗିବନି। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଭାବରେ ହେଇଛି ଜହ୍ନି ପୋସ୍ତକ।
ଆମର ରେଡି ହେଇଗଲା ଜହ୍ନି ଆଉ ପୋସ୍ତକ। ଏବେ ଜହ୍ନି ପୋସ୍ତକ ଆମର ରେଡି ହେଇଗଲା। ମୋ ନାତୁଣୀ ଯେହେତୁ ନାହିଁ, ମୋ ଝିଅ ଆଜି ଚାଖିକିରି କହିବ କେମିତି ହେଇଛି।
ଓକେ, ମୁଁ ଟିକେ ଚାଖି ଦଉଛି।
ତା ଝିଅ ଜାଗା ସିଏ ନେଇଛି।
ମମି, ୟମ୍ମି ହେଇଛି। ସିରିୟସଲି ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଖାଆନ୍ତୁ ଘରେ ବନେଇକି ଜହ୍ନି ପୋସ୍ତ, ଖାଇକି ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ଆଉ କାଇଣ୍ଡଲି I ନାତୁଣୀଙ୍କୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଯେତେ ପାରୁଛନ୍ତି ସେତେ ଆପଣ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। And thank you very much. Thank you, have a great time.